अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତୁ ଏମିତି କେମିତି ଇରେସ୍ପନ୍ସିବଲ୍ ହେଇପାରିଲୁ? ତୁ ଜାଣିଛୁ ସୋରା ପ୍ରେଗନେଣ୍ଟ, ଆଗରୁ ଥରେ ତାର ମିସକ୍ୟାରେଜ୍ ହେଇସାରିଛି, ପୁଣି ଥରେ ଯଦି ତାର କିଛି ହେଇଯାଇଥାନ୍ତା ତାହେଲେ?
ମାମା ପ୍ଲିଜ୍, ମୋର କିଛି ବି ହେଇନି ନା।
ସୋରା, ତୁ ଟିକେ ଚୁପ୍ ରହିବୁ?
କିନ୍ତୁ ମାମା, ଯଦି ଆଜି ଧାରା ଭାଉଜ ଆଉ ସୋରା ଦି ମିଶି କିଛି ଷ୍ଟେପ୍ ନ ନେଇଥାନ୍ତେ, ତାହେଲେ ସେ କୀର୍ତ୍ତି ଅମ୍ବର ଭାଇଙ୍କ ସହିତ ବାହା ହେଇଯାଇଥାନ୍ତା। ତାପରେ ସିଏ ଆମ ଘରକୁ ଭାଉଜ ହେଇକି ଆସିଥାନ୍ତା।
ହେଇଥିଲେ ହେଇଥାନ୍ତା। Damn it. I mean, ସେମାନଙ୍କ ପାଖରେ ବନ୍ଧୁକ ଥିଲା, ତମମାନେ ଦେଖିଲ କି ନାହିଁ? ଆଉ ମୋ ବୋହୂ ସାଧନା ଦେହରେ ଗୁଳି ବି ବାଜିଗଲା, ତାପରେ ବି ତମମାନେ କହୁଛ?
ଓହୋ ଇନ୍ଦ୍ରାଣୀ, ଟିକେ ଚୁପ୍ ରହିଲ। ଦେଖ, ଫାଇନାଲି ଯଦି ସବୁ ଠିକ୍ଠାକ୍ ଅଛି ତାହେଲେ ଭାବିନିଅ ଯାହା ହେଇଛି ସବୁ ଠିକ୍ ହେଇଛି। ଏମିତିରେ ବି ସମସ୍ତଙ୍କର ଇଚ୍ଛା ନଥିଲା ଅମ୍ବର କୀର୍ତ୍ତି ସହିତ ବାହା ହଉ, ଆଉ ସମସ୍ତେ ଯେମିତି ଚାହୁଁଥିଲେ ସେମିତି ହେଲା।
ଅମ୍ବର ଆଉ ଧାରା ବାହାଘର ହଉ, ଏକଥା ଆମେ ସମସ୍ତେ ଚାହୁଁଛେ। ହେଲେ
ହେଲେ ଆଉ କ'ଣ, ଏବେ ବି କିଛି ଡେରି ହେଇନି। ପୁରୋହିତ ପାଞ୍ଜି ଦେଖି ଯେଉଁ ଡେଟ୍ ଫିକ୍ସ କରିଥିଲେ ସେଇଟା ଆଜି ଛାଡ଼ି କାଲି।
ଏବେ ଆମେ ସମସ୍ତେ ଅଳ୍ପକେ ରକ୍ଷା ପାଇଛେ, ବଟ୍ କୀର୍ତ୍ତି ଆଉ ଅଭିନବ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ବିପଦ ଏବେ ବି ଆମ ମୁଣ୍ଡ ଉପରେ ଅଛି।
I don't care, ହେଲେ ମୁଁ ଧାରାଙ୍କୁ ବାହା ହେବା ପାଇଁ ଆଉ ୱେଟ୍ କରିପାରିବିନି। କିଛି ପ୍ରିପାରେସନ୍ ହଉ କି ନ ହଉ, କିଛି ବିପଦ ଥାଉ କି ନଥାଉ, କିନ୍ତୁ ମୁଁ ଧାରାଙ୍କୁ ମୋ ଲାଇଫରେ ସ୍ତ୍ରୀ ଭାବରେ ସାରା ଜୀବନ ଦେଖିବା ପାଇଁ ଚାହେଁ। ଧାରା, ତମେ ମୋତେ ବାହା ହବ ନା?
ହଁ ଅମ୍ବର ସାର୍, ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁ।
ପୁରୋହିତ ଆଗରୁ ଏଇ କଥା କହିଥିଲେ, ବହୁତ ବିପଦ ଆସିବ। ଯଦି ଏ ସପ୍ତାହଟା କଟିଯିବ ତାହେଲେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇକି ସାରା ଜୀବନ ରହିବ।
ତାହେଲେ ସମସ୍ତେ ରେଡି ହେଇଯାଅ ଓଡ଼ିଶାର ସବୁଠୁ ବଡ଼ ଆଉ ହ୍ୟାପନିଂ ବାହାଘର ଦେଖିବା ପାଇଁ।
ଓକେ ଓକେ, ଶୁଣ, ଆମ ସମସ୍ତଙ୍କର ସେଫ୍ଟି ପାଇଁ ମୁଁ ଏକ୍ସଟ୍ରା ସିକ୍ୟୁରିଟି ଆରେଞ୍ଜ କରୁଛି। ସମୁଦୁଣୀ, ବାହାଘର ଏବେ ଏଇ ଘରେ ହେବ ଆଉ ଏଇଠି ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।